ଲୋକଙ୍କ ଦୁଃଖ ସୁଖର ଡେ ଟୁ ଡେ ଲାଇଫ୍ରେ ଲୋକର କଥାଟା ବୁଝିବା ଲାଗୁଛି ୱାର୍ଡମେମ୍ବର। ୱାର୍ଡମେମ୍ବର ଗୋଟେ ସବୁଠୁ କଷ୍ଟ। ଏମଏଲଏ ଦଳୀୟ ଟିକେଟ୍ ପାଇଯାଏ, ପ୍ରତ୍ୟାହାର କରେ। ୱାର୍ଡମେମ୍ବର ନିଜ ବ୍ରାଣ୍ଡରେ, ନିଜ କାମରେ ଭୋଟ ଜିତେ। ଯଦି ତୁମେ ପଇସା ସରପଞ୍ଚକୁ ଦେଲ, ସଭ୍ୟକୁ ଦେଲ, ଜିଲ୍ଲା ପରିଷଦ ଦେଲ, ଚେୟାରମ୍ୟାନକୁ 1000 ଦେଲ, ମେୟର ଟୋକେଇରେ ବସ୍ତାରେ ନେଲେ, ଆମେ କାହିଁ ଦେବନି? ଯଦି ଗୋଟେ ମାଇଣ୍ଡ ସେଟ୍ କଲା, ପ୍ରତି ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ପଇସା ନେବେ, ଏମାନେ ତ ବାଦ ପଡ଼ିବା କଥା ନୁହଁ। ସରକାରଙ୍କ ମାଇଣ୍ଡ ସେଟ୍ ସବୁବେଳେ ଗ୍ରାଉଣ୍ଡ ଲୋକ ଅବହେଳା କରିବେ, ତଳ ଲୋକଟାକୁ ଦେବେ ନାହିଁ, ତଳ ଲୋକ ଅବହେଳା କରିବେ। ସେଇଥିପାଇଁ ସାରା ଓଡ଼ିଶାରେ ଆଜି ଏରସମାରେ ମୁଁ ଧନ୍ୟବାଦ ଦେବ, ନେତୃତ୍ୱ ନେଇଛନ୍ତି। ସେମାନେ ଗୋଟେ ରିଭୋକ୍ କରିଛନ୍ତି, ବିଦ୍ରୋହ କରିଛନ୍ତି, ନାହିଁ ଆମେ ଅବହେଳା ହେଇଛୁ, ଆମର ଡେରି ପଛେ ହଉ, ଆମେ ଆଉ ଅବହେଳା କରିବୁନି, ଆମେ ଏକାଠି ହେବୁ ଏବଂ ଆମେ 4000 ଟଙ୍କା ମାସିକ ପାରିତୋଷିକ ନେବୁ। ୱାର୍ଡ ମେମ୍ବର ମଧ୍ୟ ଡେ ଟୁ ଡେ ଲାଇଫ୍ରେ କାମ
ଏତିକି କହିବାର ଅଛି ଯେ ଆମ ଗାଁରେ ଯେଉଁ ଆମ ପଞ୍ଚାୟତରେ ସରପଞ୍ଚ ସବୁ କାମରେ ଆମକୁ ଇଗ୍ନୋର କରୁଛନ୍ତି, କିଛି ଆମକୁ ଜଣାଉନାହାନ୍ତି। କୌଣସି କାମ ହଉ କି ଭଲ ମନ୍ଦ କୌଣସି କଥା ଆମକୁ ଜଣାଉନାହାନ୍ତି। ଏଥିପାଇଁ ଆମେ ଏଇଠି ଆସିଥିଲୁ ଯେଉଁ ଇଏ କରିବା ପାଇଁ, ଆମର ଯେଉଁ ଇଏ ହେଲା, ସବୁ ମିଟିଂ ହେଲା କି ଭଲ।
ସରକାର, ରାଜ୍ୟ ସରକାର ଯାହା କଲେ, ଭତ୍ତା, ସରପଞ୍ଚଙ୍କ ଦରମା 10,000 ପର୍ଯ୍ୟନ୍ତ।
ସିଏ ତ କରୁଛନ୍ତି, ସିଏ ତ ରାଜ୍ୟ ସରକାର କରୁଛନ୍ତି।